57 ବର୍ଷ ହେଲା ଶ୍ରୀ ଶ୍ରୀ ଲିଙ୍ଗରାଜଙ୍କ ଜାଗରରେ ଆମେ ଭଜନ କରିଆଉଛୁ। ବମ୍ବେର ଏବଂ ଇଣ୍ଡିଆର ଯେତେ କଳାକାର, କେବଳ ଆମର ଆଶା ଲତା ମଙ୍ଗେଶକରଙ୍କୁ ଛାଡ଼ିଦେଲେ ସମସ୍ତେ ଆସିଛନ୍ତି। ଏଥର ମଧ୍ୟ 7 ଜଣ ଆର୍ଟିଷ୍ଟକୁ ଆମେ ଡାକିଛୁ ବମ୍ବେରୁ, ଓଡ଼ିଶାରୁ ଡାକିଛୁ ପ୍ରାୟ 50 ଜଣ କଳାକାରଙ୍କୁ। ସନ୍ଧ୍ୟା 7ଟାରୁ ଆମର ଭଜନ ଆରମ୍ଭ ହେବ, ତା ପରଦିନ ସକାଳ 7ଟା ପର୍ଯ୍ୟନ୍ତ ହରିହର ଭେଟ ପର୍ଯ୍ୟନ୍ତ ଚାଲିବ। ଏଥର ଆମର ବମ୍ବେରୁ ଆସୁଛନ୍ତି ଅନୁରାଧା ପଡ଼ୱାଲ ଆମ ମେମ୍ବର, କୁମାର ସଞ୍ଜୟ କୋଲକାତା, ଅଭିଜିତ ଘୋଷାଲ ବମ୍ବାଇ, ଉଷା ଉଥୁପ, ଏ ସବୁଠୁ ଅଧିକା ପଇସା ନେଉଛନ୍ତି ମୁମ୍ବାଇ। ଉଷା ଉଥୁପ 5 ଲକ୍ଷ ଉପରେ ନେଉଛନ୍ତି। ମଧୁସ୍ମିତା ପାଉଲ ବମ୍ବାଇ, ପ୍ରତୋଷ ଶର୍ମା ଉତ୍ତରପ୍ରଦେଶ। ଆମର ସଙ୍ଗୀତ ନିର୍ଦ୍ଦେଶକ ମନ୍ମଥ ମିଶ୍ରଙ୍କ ନେତୃତ୍ୱରେ ଆସୁଛନ୍ତି 50 ଜଣ ଓଡ଼ିଶାର କଳାକାର ଭାଇ ଭଉଣୀମାନେ। ସନ୍ଧ୍ୟା 7ଟାରୁ ଜାଗର ଦିନ ଆରମ୍ଭ ହେବ, ତା ପରଦିନ ସକାଳ 7ଟା ପର୍ଯ୍ୟନ୍ତ ହରିହର ଭେଟ ହେବ, ଲିଙ୍ଗରାଜ ହରିହର ଭେଟ ହେବ, ସେ ପର୍ଯ୍ୟନ୍ତ ଚାଲୁ ରହିବ। ଓଡ଼ିଶାରୁ ଆସୁଛନ୍ତି 50 ଜଣ, ସମସ୍ତେ ଯେତେ ଭଲ କଳାକାର ସମସ୍ତଙ୍କୁ ଡାକଉ ଆମେ, ସମସ୍ତେ ଆସନ୍ତି। ସେମାନେ ଚାରିଆଡ଼େ ବୁଲିକି ଗାଆନ୍ତି, ଆସିକି ପେଣ୍ଡାଲରେ ଗୋଟିଏ ଯୋଡ଼ିଏ ଗାଇ ଦେଇକି ଚାଲିଯାଆନ୍ତି ଫେର ଅନ୍ୟ ପେଣ୍ଡାଲ। ସମସ୍ତେ ଆସୁଛନ୍ତି। ଆପଣମାନଙ୍କୁ ଅନୁରୋଧ, ବିପୁଳ ସଂଖ୍ୟାରେ ଆପଣମାନେ ଆସି ଏ ବମ୍ବେଇ କଳାକାର ଏବଂ ଓଡ଼ିଶାର କଳାକାରମାନଙ୍କର ଗୀତ ଶୁଣିବେ, ଭଜନ ଶୁଣିବେ।